ଗୋଟେ କଟା ପିଆଜକୁ ବାଟି ନେବି ପ୍ଲେନ୍ କରିକି। ଖଣ୍ଡେ ଅଦା, ଅଳ୍ପ କିଛି ରସୁଣ, ଦୁଇଟି କଞ୍ଚା ଲଙ୍କାକୁ ବାଟି ନେବି। ଗୋଟେ ଚାମଚ ଧନିଆ ଆଉ ଅଧ ଚାମଚ ଜିରା ବାଟି ନେବି। ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ପୋସ୍ତ ନେଇଛି, ଅଧ ଚାମଚ ହଳଦିଆ ସୋରିଷ ନେଇଛି, ଅଧ ଚାମଚ କଳା ସୋରିଷ ନେଇଛି, ଦୁଇଟି କଞ୍ଚାଲଙ୍କା ନେଇଛି। ଗୋଟେ ଚାମଚ କଳା ସୋରିଷ ଦେଇଦେବି, ଅଧ ଚାମଚ ଜିରା ଦେଇଦେବି, ଦୁଇଟି ଲଙ୍କା ଦେଇଦେବି। ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଲଞ୍ଚ ଥାଳି ପ୍ରିପେୟାର କରୁଛି। ଚାଲନ୍ତୁ ଦେଖିନେବା ଆଜିର ଲଞ୍ଚ ଥାଳିରେ କ'ଣ କ'ଣ ସବୁ ରେସିପି ରହୁଛି। ଚିଙ୍ଗୁଡ଼ି ଭାଜିବା ପାଇଁ ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ କିଛି ସୋରିଷ ତେଲ ନେଇଯିବି। ଏଠି ମୁଁ 500 ଗ୍ରାମର ଚିଙ୍ଗୁଡ଼ି ରଖିଛି। ବେଶୀ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନୁହେଁ କି ବେଶୀ ଛୋଟ ସାଇଜ୍ର ଚିଙ୍ଗୁଡ଼ି ନୁହେଁ, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ରଖିଛି। ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ମୁଁ ଚିଙ୍ଗୁଡ଼ିକୁ ଭାଜି ନେବି। କଡ଼େଇଟି ବସେଇ ନେଇଛି, କିଛି ସୋରିଷ ତେଲ ଦେଇଦେବି। ଏଠି ମୁଁ କିଛି ବାଟା ମାଛ ରଖିଛି, ତାକୁ ଲୁଣ ହଳଦୀ ଦେଇ ଗୋଳେଇକି ରଖିଦେଇଛି। ବାଟା ମାଛକୁ ଭାଜି ନେବି। ଚିଙ୍ଗୁଡ଼ିଟି ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଥାଳିରେ କାଢ଼ି ନେବି। ବାଟା ମାଛଟି ଭାଜି ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ନେବି। ଚିଙ୍ଗୁଡ଼ି ତରକାରୀ କରିବା ପାଇଁ କଡ଼େଇରେ ଆଉ ଅଳ୍ପ ସୋରିଷ ତେଲ ନେଇଯାଇଛି। ଆଳୁକୁ ଭାଜିଦେବି। ଅଳ୍ପ ଲୁଣ ଦେଇଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଆଳୁକୁ ଭାଜି ନେବି। ଯେଉଁ କଡ଼େଇରେ ବାଟା ମାଛ ଭାଜିଥିଲି, ସେଇ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବି। ଗୋଟେ ବଡ଼ ସାଇଜର ଜହ୍ନିକୁ ମୁଁ ଏମିତି ଫାଳ ଫାଳ କରି କାଟି ନେଇଛି। ଜହ୍ନିଟିକୁ ତେଲରେ ଦେଇଦେବି। ସ୍ୱାଦ ହିସାବରେ ଲୁଣ ଦେବି, ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ ଦେବି। ଜହ୍ନିକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବି। ଚିଙ୍ଗୁଡ଼ି ତରକାରୀ ପାଇଁ ଆଳୁଟି ଭାଜି ହେଇଗଲାଣି। ଏବେ ଆଳୁକୁ କାଢ଼ି ନେବି। ଚିଙ୍ଗୁଡ଼ି ତରକାରୀର ମସଲା ପ୍ରସ୍ତୁତ କରିବା ପାଇଁ ତେଲ ଦେଇଦେଇଛି। ତେଲଟି ଗରମ ହେଇଗଲାଣି। ଅଳ୍ପ କିଛି ଜିରା ଦେଇଦେବି। ଜିରାଟି ଫୁଟିଗଲାଣି। କିଛି କଟା ପିଆଜ ଦେଇଦେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି।
ଗୋଟେ ଜହ୍ନିଟି ଭାଜି ହେଇଗଲାଣି ଭଲ ଭାବରେ, ଜହ୍ନି ବି ସଫ୍ଟ ହେଇଗଲାଣି। ସୋରିଷ ପୋସ୍ତର ଯେଉଁ ମସଲାଟା କରିକି ରଖିଥିଲି, ସେ ମସଲାକୁ ଦେଇଦେବି। ମସଲାକୁ ଭଲ ଭାବରେ ଜହ୍ନି ସହିତ ମିକ୍ସ କରିନେବି। ସୋରିଷ ପୋସ୍ତ ମସଲା ସହିତ ଜହ୍ନିକୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଭାଜିକି ରଖିଥିବା ବାଟା ମାଛକୁ ଦେଇଦେବି। ମାଛଟିକୁ ମସଲା ସହିତ ଧୀରେ ଧୀରେ ମିକ୍ସ କରିନେବି, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ପିଆଜଟି ଏଠି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ପିଆଜ ବଟା ଦେଇଦେବି। ପିଆଜ ବଟାଟିକୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ବାଟ ମାଛଟି ଭଲ ଭାବରେ ମସଲା ସହିତ ଜହ୍ନି ସହିତ ମିକ୍ସ ହେଇଗଲାଣି। ଏବେ ଅଳ୍ପ ପାଣି ଦେଇଦେବି। ମସଲା ପାଣିଟି ଯେଉଁଠି ରଖିଥିଲି, ମୁଁ ସେଇ ମସଲା ପାଣିଟି ଦେଇକି କଡ଼େଇକୁ କଭର କରିନେବି। ପିଆଜ ବଟାକୁ ମସଲା ସହିତ କଷିବାର 5 ମିନିଟ୍ ହେଇଗଲାଣି। ଏବେ ମୁଁ ଅଦା, ରସୁଣ, କଞ୍ଚାଲଙ୍କା ବଟାକୁ ଦେଇଦେବି। ମସଲାର ପାଣି ଅଳ୍ପ ଟିକେ ଦେଇଦେବି। ଅଦା ରସୁଣକୁ ବି 5 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଅଦା ରସୁଣ ବଟା କଷିବାର 5 ମିନିଟ୍ ହେଇଗଲାଣି। ଏବେ ଗୋଟେ ଟମାଟୋକୁ ମୁଁ କାଟିକି ରଖିଛି, ଟମାଟୋକୁ ଦେଇଦେବି। ସ୍ୱାଦ ହିସାବରେ ଲୁଣ ଦେବି, ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ ଦେବି। ବାଟିକି ରଖିଥିବା ଧନିଆ ଜିରା ପେଷ୍ଟକୁ ଦେଇଦେବି। ଅଳ୍ପ ଟିକେ ପାଣି ଦେବି। ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ମସଲାକୁ କଷି ନେବି। କଭରଟି କାଢ଼ି ନେବି କଡ଼େଇରୁ। ତରକାରୀଟିକୁ ଚେକ୍ କରିନେବି। ବାଟା ମାଛ ଜହ୍ନି ସୋରିଷ ପୋସ୍ତର ତରକାରୀଟି ପୁରା ହେଇ ଆସିଲାଣି। ପାଣି ବି ସବୁ ଡ୍ରାଏ ହେଇଗଲାଣି, ଶୁଖିଗଲାଣି ତରକାରୀରୁ। ମୁଁ ଗ୍ୟାସଟି ବନ୍ଦ କରିଦେବି। ଚିଙ୍ଗୁଡ଼ି ତରକାରୀ ପାଇଁ ଏଠି ମସଲାଟି କଷି ହେଇଗଲାଣି। ଟମାଟୋ ବି ପୁରା ସଫ୍ଟ ହେଇଗଲାଣି। ଭାଜିକି ରଖିଥିବା ଆଳୁକୁ ମସଲାରେ ଦେଇଦେବି। ଆଳୁଟିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବି। ଆଳୁକୁ ମସଲା ସହିତ କଷିବାର 5 ମିନିଟ୍ ହେଇଗଲାଣି। ଆଳୁ ବି ଭଲ ଭାବରେ ମସଲା ସହିତ ମିଶିଗଲାଣି। ମୁଁ ମସଲାର ପାଣିଟି ଦେଇଦେବି। କଡ଼େଇକୁ ଏବେ କଭର କରିନେବି। ବାଇଗଣ ଭାଜିବା ପାଇଁ ଏଠି ମୁଁ ଗୋଟେ ବାଇଗଣକୁ ଏମିତି ଦୁଇ ଫାଳ ଲେଖା କରିନେଇଛି, ଟିକେ ମୋଟା ମୋଟା କରି କାଟିଛି। ସ୍ୱାଦ ହିସାବରେ ଲୁଣ ଦେଇଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ବାଇଗଣ ଭାଜିବା ପାଇଁ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ତେଲ ବି ଗରମ ହେଇଗଲାଣି। ଏବେ ଲୁଣ ହଳଦୀ ଦେଇ ଗୋଳେଇକି ରଖିଥିବା ବାଇଗଣକୁ ଦେଇଦେବି। ଚିଙ୍ଗୁଡ଼ି ତରକାରୀଟି ଫୁଟିଗଲାଣି। ଏବେ କଭର କାଢ଼ି ନେବି। ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବି। ତରକାରୀକୁ ଭଲ ଭାବରେ ମିକ୍ସ କରିନେବି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ପାଇଁ କଡ଼େଇକୁ କଭର କରିନେବି। ବାଇଗଣ ଭଜାଟି ଗୋଟେ ସାଇଡ୍ ହେଇ ଆସିଲାଣି। ଏବେ ବାଇଗଣ ଭଜାକୁ ଓଲଟେଇ ନେବି।
ଚିଙ୍ଗୁଡ଼ି ପକାଇବାର 5 ମିନିଟ୍ ହେଇଗଲାଣି, ତରକାରୀ ବି ବଢ଼ିଆ ଭାବରେ ଫୁଟିଗଲାଣି। ଏବେ କଭର କାଢ଼ି ନେଇଛି। ଆଳୁ ବି ଭଲ ଭାବରେ ସିଝି ଯାଇଛି, ତରକାରୀ ବି ପୁରା ବହଳିଆ ବହଳିଆ ହେଇଗଲାଣି। ଏବେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବି। ଗ୍ୟାସଟି ବନ୍ଦ କରିଦେବି, ତରକାରୀକୁ କଭର କରିନେବି। ବାଇଗଣ ଭଜାଟି ହେଇ ଆସିଲାଣି, ଲାଲ ଲାଲ ହେଇଗଲାଣି। ବାଇଗଣ ଭଜାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ବାଇଗଣ ଭାଜି ସାରିବା ପରେ କଡ଼େଇରେ କିଛି ତେଲ ରହିଯାଇଛି, ସେ ତେଲରେ କିଛି ଜିରା ଦେଇଦେବି। ଜିରାଟି ଫୁଟିଗଲାଣି, କାଟିକି ରଖିଥିବା କଲରାକୁ ଦେଇଦେବି। ଛୋଟ ଛୋଟ କରି କଲରା ମୁଁ କାଟି ନେଇଛି। କଲରାଟିକୁ ତେଲରେ ଭଲ ଭାବରେ ମିକ୍ସ କରିନେବି। ସ୍ୱାଦ ହିସାବରେ ଲୁଣ ଦେବି, ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ ଦେବି। କଲରାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବି। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି କଲରାକୁ ଏବେ କଭର କରିନେବି। କଲରାଟି ଅଳ୍ପ ଟିକେ ସଫ୍ଟ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଗୋଟେ କଟା ପିଆଜକୁ ଦେଇଦେବି। ପିଆଜଟିକୁ ଭଲ ଭାବରେ ମିକ୍ସ କରିନେବି ତେଲ ଆଉ କଲରା ସହିତ। ପିଆଜ ପକାଇବାର 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର କାଢ଼ି ନେବି। ପିଆଜଟି ବି ଅଧା ଭଜା ହେଇଗଲାଣି, କଲରାଟା ବି ସଫ୍ଟ ହେଇଗଲାଣି। ବାଟିକି ରଖିଥିବା ସୋରିଷ, ଜିରା, କଞ୍ଚାଲଙ୍କା ପେଷ୍ଟକୁ ଦେଇଦେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଲରା ପିଆଜକୁ ଭଲ ଭାବରେ ମିକ୍ସ କରିନେବି। ସୋରିଷ ମସଲା ଦେବାର 2ରୁ 3 ମିନିଟ୍ ହେଇଗଲାଣି। ମସଲାର ପାଣିଟି ଯେଉଁଟା ରଖିଥିଲି, ସେ ପାଣିକୁ ଦେଇଦେବି। ଅଳ୍ପ ପାଣି ନେଇଛି। ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବି। କଲରା ଚିଙ୍ଗୁଡ଼ିକୁ ଫୁଟିବା ପାଇଁ ଛାଡ଼ିଦେବି, କଡ଼େଇକୁ କଭର କରିନେବି। କଲରା ଚିଙ୍ଗୁଡ଼ି ଚଡ଼ଚଡ଼ିଟା ପୁରା ଶୁଖିଲା ଶୁଖିଲା ହେଇଗଲାଣି। ମଝିରେ ବି କଭର କାଢ଼ିକି ଥରେ ଚେକ୍ କରିନେବେ। କଲରା ଚିଙ୍ଗୁଡ଼ି ଚଡ଼ଚଡ଼ିଟି ଏବେ ହେଇ ଆସିଲାଣି, ଗ୍ୟାସଟି ବନ୍ଦ କରିଦେବି, କଡ଼େଇକୁ କଭର କରିନେବି। ଆଜିର ଲଞ୍ଚ ଥାଳିରେ ମୁଁ ଉଷୁନା ଭାତ ରଖିଛି, ବାଇଗଣ ଭଜା ରଖିଛି, ଚିଙ୍ଗୁଡ଼ି ଆଳୁ ଝୋଳ ରଖିଛି, କଲରା ଚିଙ୍ଗୁଡ଼ି ଚଡ଼ଚଡ଼ି ରଖିଛି, ଜହ୍ନି ବାଟା ମାଛର ସୋରିଷ ପୋସ୍ତ ତରକାରୀ ରଖିଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।